ବାଲିଅନ୍ତା ପରେ ନୟାଗଡ଼ରେ ଚାଞ୍ଚଲ୍ୟ। ଚୋରା ମାଙ୍କଡ଼ା ପଥର ବେପାରକୁ ନେଇ ଯୁବକଙ୍କ ହାତ କାଟି ଅତି ନିର୍ମମ ଭାବରେ ହତ୍ୟା। ଅନ୍ୟ ଏକ ଘଟଣାରେ ରାସ୍ତା କଡ଼ରୁ ଦରପୋଡ଼ା ମୃତଦେହ ଠାବ। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଦରପୋଡ଼ା ଶବକୁ ଫିଙ୍ଗି ଦୁର୍ବୃତ୍ତ ଫେରାର। ସାରା ରାଜ୍ୟରେ ଏବେ ବର୍ବରତା ସୀମା ଟପିଥିବା ବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ବାଲିଅନ୍ତାର ବର୍ବରତା ରାଜ୍ୟବାସୀଙ୍କ ମନରୁ ନ ଲିଭୁଣୁ ପୁଣି ନୟାଗଡ଼ ଜିଲ୍ଲା ଓଡ଼ଗାଁଠାରୁ ମାତ୍ର 2 କିଲୋମିଟର ଦୂରରେ ବର୍ବର ହତ୍ୟାକାଣ୍ଡ। ଅତି ଅମାନୁଷିକ ଭାବେ ଯୁବକଙ୍କ ହାତ ଗୋଡ଼ ହାଣି ହତ୍ୟା ହୋଇଥିବା ଘଟଣା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ରୋହିବାଙ୍କରୁ ଓଡ଼ଗାଁକୁ ମାଙ୍କଡ଼ା ବ୍ୟବସାୟୀମାନେ ବେଆଇନ ଭାବେ ମାଙ୍କଡ଼ା ଚୋରାଚାଲାଣ କରୁଥିବା ସମୟରେ ଓଡ଼ଗାଁ ଥାନା ଶିଳ୍ପୀନଗର ଅଞ୍ଚଳର ଜଣେ ଯୁବକ ବିରୋଧ କରିବାରୁ 6-7 ଜଣ ଯୁବକ ମିଶି ଅତି ନିର୍ମମ ଭାବେ ଓଡ଼ଗାଁ କଦଳୀବନ୍ଧ ଛକଠାରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ମୃତକ ଜଣକ ହେଲେ ଅଜିତ ସାହୁ। ଖବର ପାଇ ଘଟଣାସ୍ଥଳରେ ଓଡ଼ଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକମାନେ ଓଡ଼ଗାଁ ନୟାଗଡ଼ ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ସେହିପରି ଅନ୍ୟ ଏକ ଘଟଣାରେ ଗଣିଆ ଥାନା ବାଲିସାହି ଗାଁ ନିକଟ ରାସ୍ତା କଡ଼ରେ ଜଣେ ଅଜଣା ଯୁବକର ଦରପୋଡ଼ା ମୃତଦେହକୁ ଠାବ କରିଛନ୍ତି ଗାଁ ଲୋକେ। ଖବର ପାଇ ଗଣିଆ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଜାରି ରଖିଥିବା ବେଳେ ମୃତକଙ୍କ ପରିଚୟ ମିଳିପାରିନାହିଁ। କେହି ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ପୋଡ଼ିବା ପାଇଁ ଉଦ୍ୟମ କରିଥିଲା ଏବଂ ବିଫଳ ହୋଇ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯାଇଛି ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ସେପଟେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଛାନଭିନ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଗଣିଆ ଥାନା ଅଧିକାରୀ। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, newsonodia.in।